ନହେଲେ
କେ ସାରାରା ଟିକେ ଦେଖ ତ ଅଛି ପରା।
ସାରାରା ଅଛି।
ନାଇଁ। ସିଲି ସିଲି ହେଇଯିବ।
ଏହା ସବୁ ଛାଡ଼ିଯିବ।
ହଁ, ୟା ତ ସବୁ ବାହାରି ପଡ଼ିବ।
ଏଠି ତୁ କଣ କହୁନୁ? ବେଗି ବେଗି ଟାଇମ୍ ହେଲା, ଜଣା ପଡୁନି ନା। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଆଉ ଗୋଟେ ତ ଚାଲ, ଆମର ଯେଉଁ ଛେଳି ଛଡ଼ା ହେଇଥିଲା, ସେ କହୁଛି ଆଉ ରଖିବନି, ଆଉ ଜଣଙ୍କ ପାଖରେ ଛଡ଼ା ହେବ। ବୋଉକୁ ନେଇକି ଏଇନେ ଯିବି। ଏନେ ଜଷ୍ଟ ଗାଧେଇଲି, ଦେଖ, ଗାଧେଇ ଜଷ୍ଟ। କ'ଣ ମ୍ୟାଡ଼ାମ୍, ମର୍ଣ୍ଣିଂ। ତ ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି। ତ ଚାଲ, ସେପଟେ ଆଉ ଜଣେ ଝାଟୁଆ ପାଟୁଆ କରୁଛି। ମାମା ଆସିନି, ପ୍ରେମ ବାବା। ତ ଚାଲ, ଆମେ ଯିବା ଏଇନେ। ଏ ଟିକେ ଚା ଟିକେ ଗରମ କଲୁ ଟିକେ ଭାଇ। ତ ଆସିଲା ପରେ ପୁଣି ସପିଂ କରିବାକୁ ଯିବେ ମାନେ ଆଜିରେ ଭାଇ, ମାନେ 10-20 ହଜାର ଆଜି ବର୍ବାଦ ହେଇଯିବ ହେଲା। 10-20 ହଜାର ଆଜି ବର୍ବାଦ ହେଇଯିବ। ଏବେ ଏଇଟା ଜଗନ୍ନାଥ ପ୍ରଭୁ, ଆମ ଠାକୁର ବର୍ତ୍ତମାନ ପୂଜା। ଏତେ ସବୁ ଫଟୋ କୁଆଡ଼େ ଗଲା ଲୋ? ଏ ଭାଇ, ବୋଉ ଏଠି ଭାତ ବସେଇଛି, ସେ ସେଠି ବାରି ପହଁରୁଛି। ତ ଚାଲ, ଫଟାଫଟ ଟିକେ ମୋ ଗାଡ଼ିଟା ଭାଇ ଏ ଟିଭି ବନ୍ଦ କରିନ ଭାଇ। ଚାଟା ଗରମ, ଚାଟା ଗରମ, ଚା ଟିକେ ପିଇ ଦେଇକି ଯିବା। ବୋଉକୁ ନେଇକି ଯିବା ଫଟାଫଟ। ତ ତାକୁ ଛେଳିଟା ନେଇକି ଆସିବା, କାହାକୁ ଦେବା କ'ଣ ସେଠି ଗଲା ପରେ ଜଣାପଡ଼ିବ। ମୁଁ ବାହାରର ଭ୍ୟୁ ଦେଖେଇ ଦେଉଛି ଟିକେ, ଖରା ଖରା ପାଗ। ଚାଲ କାଲି ମୋ ଗାଡ଼ିରେ ଯେଉଁ ମାନେ ଇଏ ମାରିଥିଲି, ଦେଖ ଫୁଲ। ସାଙ୍ଗମାନେ, ଇଏ ଥିଲା ବାହାରର ଭ୍ୟୁ। ଦେଖ, ପୁରା ଖରା ଖରା ପାଗ, ଖରା ଏଇନେ ବାହାରୁଛି। ତ ବୋଲେ କାଲି ପକେଇକି ଆଜି ଆଉ ଖଣି ଲିପି ଦଉଛୁ କି? ହଁ, କାଲି ପକେଇ ଆଜି ଲେସି ଦଉଛୁ।
ରଖିଦେଇ ପିଲା କେମିତି ଯେ ନାଟ କରୁଛ?
ହଁ।
ପିଲା ମାଟି ଗୋଡ଼ି ଫଗଡ଼ା ଫଗଡ଼ି କରୁଛନ୍ତି।
ତ ଚାଲ, ମୋ ଗାଡ଼ିଟା ଭାଇ, ଚାଲ ଯା ହଉ, ଏ ଲକି ଗାଡ଼ିଟାରେ ଭାଇ, ସତ କଥା କହୁଛି। କଲୁ ଗରମ, ଚାଲ ବୋଉ।
ପୂଜା କରୁ ପରା।
ଆଇଲେ ଏମାନେ ରୋଷେଇ ଫୋଷେଇ ବେଗ କରି ରେଡ଼ି ତାକ। ଏ ରୋଷେଇ ଫୋଷେଇ କରି ରେଡ଼ି।
ଥାତାକୁ କହିଲୁ, ମୁଁ କହିଲି।
ସେ ଥାତା ତ ଓହ୍ଲେଇବନି ଆଗା, କୁଆଡ଼େ ପଳେଇଥିବ ଗାଡ଼ି ଆଇଲା ବେଳକୁ, ମୁଁ ଜାଣିଛି ତା କଥା। ବାବୁ ଡିଡି।
ଦେ, ସିଆଡ଼େ ସିଆଡ଼େ ଏଦିକେ।
ଏ ଏ ହସ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ, ହଁ, ହାଇ ହାଇ ହାଇ, ଟାଟା ଟାଟା ଟାଟା। ଆଉ ମୋ ପାଖକୁ ଆଇବୁ, ମୋ ପାଖକୁ ଆଇବୁ ଲୋ। ଆଁ ନା ମ ଆତେନି, ମୁଁ ଦିବି ଏବେ। ମାମା, ଗୁଡ୍ ମର୍ଣ୍ଣିଂ।
Very good morning.
କ'ଣ ସକାଳୁ ସକାଳୁ ଚା ରୁଟି? ହଉ ଚାଲୁ ଆଉ।
ଖା, ତତେ ତ
ବାବା ଓଲ ହାତ ଟିକେ ମିଶେଇ ଦିଅ। ହଁ, ଆଇବ ଆଇବ। ଇଏ କହୁଛି ମୋ ଆଡ଼େ ଆଇବ ରେ ଭାଇ, ମୁଁ ଯିବି ଲୋ ବାବୁ। ଗେଲୁ ଓଇ, ଏ ଗେଲୁ, ଖୁସି ଖୁସି କାଇଁ? ହସି ଦିଅ ତ ଟିକେ, ହସି ଦିଅତି, ହସି ଦିଅତି, ହସି ଦିଅତି, ହସି ଦେ, ହସି ଦେ, ହସି ଦେ, ହଁ, ହସି ଦେ, ହସି ଦେ। ଆ
ଆଜି ଆଗ ପଳାନି, ତମ କଥା ମନେ ପଡୁଛି।
ମନେ ପଡୁଛି? କୁଆଡ଼େ ଯିବି? କ'ଣ କହୁଛୁ? ଭଲ ସେ ଶୁଭୁନି ମତେ। ଆଁ? ଛାଡ଼େ ବାଟ ଛାଡ଼େ। କ'ଣ କହିଲୁ? ଇଆଡ଼ା ସିଆଡ଼େ ପାଣି, ଇଆଡ଼ା ଏଇଠିକା ଏଇଠିକା। କ'ଣ କହିଲୁ?
ମୁଁ କହିଲି ତମେ ଆଉ ଗୋଟେ ଦିନ ସବୁଦିନ ରୁହ, ମୁଁ ତମକୁ ମନେ ପକଉଛି କହିଲି।
ଓ, ଏମିତି କି?
ହୁଁ।
ଟିଉସନ୍ ଯାଇନ କି ଆଜି?
ନାଇଁ ହେ, ଜାଣିପାରୁନ କି ଆଜି?
ମୋ କଥା ମନେ ପଡୁଛି?
ହଁ।
ଏ ଭାଇ, ମୁଁ ତ ପଳେଇବି ଆଜି। ହଁ, ମୁଁ ତ ପଳେଇବି ଆଜି।
ଏ ଭାଇ, ତମେ ଏମିତି କହିଲେ ହବନି ହେଲା କି?
ଡରିକି ନେଇଥିଲି ମୁଁ ଆଥର।
ହୁଁ, ଚାଲ ଚାଲ, ତ ମୋ ପାଇଁ ସାର୍ଟ ଦେଖେଇଲ।
ତିନିଟା ଡ୍ରେସ୍ ଆଗ ବିଜାର ଲାଗୁଛି, କେତେ ପିନ୍ଧିବୁ?
ଜୁଆ ଦେଇଥିଲୁ କି?
ସାର୍ଟ ଦେଖେଇଲ।
Button shirt.
ହୁଁ, ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କିନ୍ତୁ ଏମାନଙ୍କ ପସନ୍ଦ ହେଉନି ପ୍ୟାଣ୍ଟ ସାର୍ଟ।
ଏଇଟା ସେଇଟା ଆଗା ପିନ୍ଧିକିରି ଆଇଛି ମୁଁ ଏବେ।
ତ ଚାଲ, ମୋ ପାଇଁ ଟିକେ ଦେଖିବା ପସନ୍ଦ ହେଉଛି କି ନାହିଁ। ହେଲା, ଜଲ୍ଦି ଜଲ୍ଦି ସପିଂ କରି ଗଲା ପରେ ପୁଣି ବେପାରକୁ ଯିବାର ଅଛି। ତ ଚାଲ ଶୀଘ୍ର ଶୀଘ୍ର। ଆଉ ଜଣେ କାଲି ଆସି ଆର ଆସନ୍ତା ବର୍ଷ ଆସିଥିଲା, ଏଇଥର ମିସ୍ କରି ଯାଉଛି, ତେଣୁକରି ତାକୁ କଲ୍ କରାହେଇଛି।
ସେ ଅଛି, କଲ୍ରେ ଅଛି।
କଲ୍ରେ ଅଛି। ଆଉ ତ ଚାଲ, ବୋଉ, ମୁଁ, ଟିଙ୍ଗିରି।
ଦେଖିଲ ଡ୍ରେସ୍?
କାଁ?
ଏଇଟା ବଢ଼ିଆ ଲାଗୁଛି ଦେଖ।
ଖାଇଲେ ବସିଲେ ବୁଲିବାକୁ ଗଲେ ସବୁବେଳେ, ଆଉ ତମେ ତମ ଫ୍ୟାମିଲି ସହିତ।
ନାଇଁ, ଖାଉଛନ୍ତି ସେଇଟା ତାଙ୍କେ କରନ୍ତୁ ତାଙ୍କ ପର୍ସନାଲ। ଆଉ ତୁ ଆଇଲୁନି ଆଉ।
ଏଇଟା ତ
ଦେଖିବା ଟିକେ, ଦେଖିବା କେମିତି ଲାଗୁଛି।
ହ୍ୟାଲୋ।
ଏ ଭାଇ।
ନାଇଁ, ଏଇଟା ଭଲ ଲାଗୁନି।
ନା।
ଏଗୁଡ଼ା ତ ଚାଲିଛି ଏବେ। ତୋ ପାଇଁ ନା? ଠିକ ଅଛି। ତିନିଟା ଡ୍ରେସ୍ ଆଣି ଜାଣିଛୁ ନା?
28 ସାଇଜ୍ ପ୍ୟାଣ୍ଟ ଅଛି, 28।
ଫୋନ୍ କର। ଏଇଟା ଭଲ ଲାଗୁଛି।
ଏଇ ସାର୍ଟଟା ଭଲ ସର୍ଟ ହେଇଥିବ।
ଛୋଟଟା ପୁରା।
ଆଉ ଲଙ୍ଗ ହେଇଥିବ। ସିଏ
ଲଙ୍ଗ ବାଲା ଅଛି, ଆଉ ଟିକେ ଲଙ୍ଗ,
ଦେଖ, ଏଇଟା ଦେଖୁଛୁ।
ଡ୍ରେସ୍ କାଢୁଛି ଡ୍ରେସ୍।
ଆଉ ଟିକେ ଲଙ୍ଗ ନାହିଁ, ଆଉ ଟିକେ ଟିକେ।
କଣ କହିଲୁ? ନା, ଏଗୁଡ଼ା ସାର୍ଟ ଗୁଡ଼ା କି ହିଁ ଆସିବ। ରେଟ୍ଟା ହେଉଛି 890 ଟଙ୍କା, ଡିସକାଉଣ୍ଟ ହେଇକି 712 ଟଙ୍କା।
ଧନ୍ୟ 700, ମାନେ 200 ଟଙ୍କା ଡିସକାଉଣ୍ଟ।
ଗୋଟେ ଡ୍ରେସ୍।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆମର ଆକ୍ଚୁଆଲି ପସନ୍ଦ ହଉନି ତ ଗୋଟାଏ ବି ମୁଁ ନେଇକି ଯାଉଛି।
ଏଇ ଡ୍ରେସ୍
ତ ଚାଲ, ଆଉ ଗୋଟେ ନେକ୍ସଟ ଯିବା। ଗଲା ପରେ କ'ଣ ହଉଛି। ଗୋଟେ ମହାବୀର ଅଛନ୍ତି, ଦେଖ। କିଛି କିଣିଲେନି, ଏମାନଙ୍କୁ ବୁଲେଇ ବୁଲେଇ ଥକି ଯାଉ।
ଗଜିକି ଏଇଟା ହବ।
ହୁଁ, କୋଉଟା ନାଇଁ ଲୋ, ବଡ଼ ହେଇଯିବ।
ନାଇଁ ଲୋ, ବଡ ହେଇଯିବ।
ଏ
କିଛି ସୁନ୍ଦର
ସୁନ୍ଦର ଲାଗୁଛି।
ବଡ଼ ହେଇଯିବ, କିଛି ଭଲ ଲାଗୁନି ତା ହାତରେ ଆଉ
ଲାଗୁନି।
ଏଇଟା
କିଛି।
ହାତରେ ବଢ଼ିଆ ଯାଉଛି।
ଦେଖ, ଏଇଟା ଦେଖ, ଏଇଟା ହଁ ଲୋ।
ହାତରେ ତ ବଢ଼ିଆ ବଢ଼ିଆ ଥିଲା।
ଆମ ଝିଅକୁ ବି ଏଇଟା ଦେଖ, ବଢ଼ିଆ ଲାଗିବ ତ।
କରିବ ନା ବାଛୁଥିବା ହେଲ। ହେଁ,
ଇଏ ବାଛୁଛି ସେତେବେଳୁ।
ଆହୁରି ବୋଉ କହୁଛି ଏମିତି ଶାଢ଼ୀ ଆଣିଛ, ଲୁଗା ଆଣିଛ କହିବ। ତେଣୁକରି ଯାହାଟା ସିଏ ଭଲ।
ସତ କଥା, ଆମେ ଆରଥର ନେଇଥିଲେ କିନି
ହଁ।
ହଁ,
ଅବସ୍ଥା ହେଇଯାଇଛି ବୋପା। ଫେର ଏଇଟା ଏମିତିଟା ଆଣିଛ, ଚିରାଟା ଆଣିଛ।
ଏ ଜଲ୍ଦି ଜଲ୍ଦି ବୋଉ,
ଏଇଟା ଭଲ ଲାଗିବ କି ନା?
କୋଉଟା ତତେ ଭଲ ଲାଗେ ତୁ ତୋ ଅନୁସାରେ ନେ।
ତୁ ଦେଖେ, ଆମକୁ କହୁଛୁ।
କାହାକୁ ଭଲ ଲାଗିବା କଥା କହନା, ନିଜକୁ ଭଲ ଲାଗିବା କଥା।
ଇଏ ତ କହିଲା ଭଲ ଲାଗୁଛି ବୋଲି, ଆଉ ସରିଗଲା ପାଇଟି ଘରୁ। ହଁ, ଏଇଠି ଆଉ କହିବ ଘରକୁ ଗଲେ, ଇଏ ତ କହିଲା ଏଇଟା ଭଲ ଲାଗୁଛି ବୋଲି, ଆଉ ଆଁ ଘରେ ଅନେକ କଥା ସେଠି ଆଉ କିଛି ନାହିଁ।
ନାଇଁ ମା, ସେ ବାୟାଣୀର ମୋର ଆଉଥରେ ଫେରେଇବାକୁ ଆଣିଥିଲୁ।
ହୁଁ।
ଯେ ଖସିଲା ଭଳିଆ ସିଲ୍କ ଭଳିଆ ଲାଗୁଛି ନା କଟନ ଯାକ
ଏ ଲୁଗାଟା ଲୋ, ଏ ଲୋ, ଇଣ୍ଡିଆଟା ନେଇଥିଲୁ।
କଟନଟା ମା।
ହଁ, ସେଟା ତ ଚିରା ହେଇଗଲା ଆଉ।
ସିନକା ନେଇଥିଲୁ ଯେ ହେଠି ଇନି ଫାଟିଲା ଭଳିଆ ହେଇଥିଲା, ନେଇ ମଝିରେ ଫାଟିଲା ଭଳିଆ ହେଇଥିଲା।
ହଁ, ନାଇଁ ର, ଚେକ୍ କରିକି ନିଅ ସେଇଟା।
ପୁରା।
ଚେକ୍ କରି ଧରେ ପୁରା ଯୋଉଟା ନବୁ କାଢେ, ପୁରା ଖୋଲା ଖୋଲି କାଢେ ଦେଖିକି।
ଆଉ ଫେରା ଫେରି ମୁଁ ଆଇବିନି ମାତ୍ର।
ଯୋଉଟା ଭଲ ଅଛି ସେଟା କାଢ।
ଯୋଉଟା ନେବେ ସେଇଟା ଖୋଲିବେ ନା। ହଁ, ସେଇଟା ଆଗ।
ହଁ।
ଏଇଟା ନବ କିଲୋ?
ଆଉ ସବୁ ଯାକ ଖୋଲିବେ। ବ୍ଲାଉଜ ପିସ୍ ଭାରି ଭଲ ଲାଗିବ।
ମୁଁ ଖାଲି ନେବି ନେବି କହୁଛି।
ହଁ, ନେ ନେ।
ନାଇଁ। ହଁ, ତ ଇଚ୍ଛା ଧର, ମୁଁ ନାଇଁ
ନା, ଏଇଟା ତ ଭଲ ଲାଗୁଛି।
ହଳଦିଆଟା
ନାଇଁ, ଏଇଟା ଭଲ ଲାଗୁଛି ମତେ।
ଏଇଟା ନା, ଏଇଟା ଭଲ। ସେଇଟା ଯୋଉଟା ଏଇଟା ସେଇଟା ଆର
ନାଇଁ, ସେଇଟା ଅଲଗା, ଗାର ଗାରରେ ଏଇଟା କଲର ଅଲଗା।
ଆଙ୍କର ସରିବନି ରେ ଭାଇ ଆଜି। ଏ ଭାଇ, ଏଇଠୁ ତ ଗୋଟେ ବାଜିଲାଣି ବୋଉ, ଆଉ ବେପାର କେତେବେଳେ ଯିବ?
ତମେ
କହିଥା ଗଲେ ତୁ ଆଉ ଏଇଟା ଭଲ ଲାଗୁଛି ଦେଖ। ଏଇଟା ଗୋଟେ ଧ, ଏଇଟା ଗୋଟେ ଧ।
ଏଇଟା ଗୋଟେ
ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ଲୁଗା ତାର ବାଛୁଛି। ତ ଚାଲ, ମୋ ଗାଡ଼ି ଦେଖ କୋଉଠି ଅଛି, ଖରାରେ ଅଛି, ଦେଖ ଦେଖ।
କାଲି ପରଦିନ
ତ ଚାଲ ଜଲ୍ଦି ଜଲ୍ଦି ନଉନୁ କିଲୋ।
ସେଇଟା ଏଇଟାର ବିଲ୍ ହେଇଯିବ ନା କାଲି ପରଦିନ ଭିତରେ?
ସେଇଟା ଶିଳ୍ପା, ସେ ଲୁଗାଟା ହବ କି?
କ'ଣ ବିଲ୍ ହବନି କି ଆର ଏବେ?
ଆର ନାଇଁ, ଏଇ
ପଚାରୁଛନ୍ତି ହବ କି ସେଇଟା ଏବେ?
ହଁ।
ଯୋଉଟା ପସନ୍ଦ ହେଲା ଆମକୁ, ଯୋଉଟା ମନ ପାଇଲା
ଯୋଉ ଲୁଗାଟା
ସେଟା ନେଇଗଲା ପରା, ବିଲ୍ ହେଇନି ବୋଲୁଛନ୍ତି।
ତାର ବିଲ୍ ହେଇନି।
ସେଟା ବଢିଆ ଲାଗୁଥିଲା।
ସେଇଟା ମାନେ ତା ଟାଇପର ଆଉ କିଛି ନେଲେ ହବନି ବା?
ତମେ କହିଦେଲେ
ହେଲା ଯେ ତା ଟାଇପ୍ର
ସେଇଟା ଆଗ ପସନ୍ଦ ହେଲା।
ହେଇଯାଉଛି।
ତମେ କହିଦେଲେ ହେଇଯିବ କି? ଯାହାର ମନ ପସନ୍ଦ ଲାଗିବ ନା, ଆଉ ତମେ ସେମିତି କହିଲେ ହବ କି? ନା, ଚାଲ ଚାଲ, ଆଉ ଗୋଟେ ଦୋକାନ ଦେଖ, ଚାଲ ଚାଲ।
ସେ ଧରିକି ଚାଲୁନ, ସେ ତଳକୁ ଦେଖେଇବ।
ହଁ ପରା। ଆଲୋ, ସେଟା ଧରେ ଆଣୁ ଭାଇ କଣ।
ରଖ।
ହଉ ଚାଲ।
ହଉ, ଏଇ ଦିଟା ରଖିଦେଇଛି ବିଲ୍ ପାଇଁ।
ଏ ଦୁଇଟା ରଖିଥିବ ନା?
ଏଇଟା ଆଗ ଆଉ ଚେଞ୍ଜ ନାହିଁ।
ହଉ, ମୁଁ
ଏଇଟା ଥାଉ, ଏଇଟା ଥାଉ।
କହୁଛି ବୋଲେ ଆଜି ବି ପଳେଇ ଆସିବ ବିଲ୍, ଆସିନି ବିଲ୍।
ଏଇ ଥାଉ, ଏଇ ରଖିଦିଅ।
ଟିକେ ଉଠିବେ, ଟିକେ ଦେଖିବା। ନା ବେ, ନାଚ ବାଲି ଭଳିଆ ଲାଗିବ।
ଭଲ ଲାଗୁଛି। କେତେ ଜିଗଜାଗ।
ନର୍ମାଲ ଗୋଟେ ଟପ୍ ଗୋଟେ ନେଇଯାଅ ରେ, ନହେଲେ ନା।
କେ ସାରାରା ଟିକେ ଦେଖ ତ, ଅଛି ପରା।
ସାରାରା ଅଛି।
ନାଇଁ, ସିଲି ସିଲି ହେଇଯିବ।
ଏହା ସବୁ ଛାଡ଼ିଯିବ ଲୋ।
ହଁ, ୟା ତ ସବୁ ବାହାରି ପଡ଼ିବ।
ଏଠି ତୁ କ'ଣ କହୁନୁ? ବେଗି ବେଗି, ଟାଇମ୍ ହେଲାଣି, ଜଣା ପଡୁନି ନା।
କିଏ ଜାଣିନି କହୁଛି। ସାରାରା।
ଏଇଟା କ'ଣ ପ୍ୟାଣ୍ଟ ଏଇଟା? ନାଇଁ।
ଏଇଟା
କୋଉଟା ଲୋ, କୋଉଟା?
ଏଇଟା ନାଚ ବାଲି।
ନହେଲେ ଏଇଟା ନେଇଯା, ନହେଲେ ଏଇଟା ଟିକେ।
ନାଚ କରୁଛି ଯେ।
ବେଟି, ତୁ କ'ଣ ମାଗୁନୁ?
ଏଇଟା କାହା ପାଇଁ? ଲଙ୍ଗ ଡ୍ରେସ୍ ପାଇଁ। ହଁ।
ନାଇଁ।
କୋଉଟା ହେଲେ ମନେ ପଡୁନି, କଣ କରିବି କଣ?
କାହିଁକି?
ଦେଖୁନ।
ହଁ, ଭଲ ଲାଗିବ ଯେ।
କଲର ନହେଲେ ଦେଖ।
ନବୁ ବଦନା ଏଇଟା? ମୋଟି ତତେ ହବନି ଲୋ।
ହବ, ସାଇଜଟା ହେଇଯିବ। ଅଲଗା କୋଉ କଲର୍ ନାହିଁ କି ଆର?
ୱାନ୍ ପିସ୍ କଲର୍ କିଛି ନାହିଁ।
One piece. ଏ ଭାଇ, ଏମାନଙ୍କର ସପିଂ ସରିବନି।
ଦେଖୁନୁ
ପ୍ରାଇସ୍ ଅଧିକ ହେଲେ ବି ଚଳିବ ନା।
ବୋଉ।
ଏଇଟା ଗୋଟେ ଦେଖ ତାଙ୍କଟା।
ହଁ, ନହେଲେ ଏଇଟା କେତେ ଅଛି ଆ ପ୍ରାଇସ୍?
3000।
3000?
ନାଇଁ, ଇଏ କମ୍ ଅଛି, ଆର ଆଉ ଗୋଟେ ଅଛି, 1790 ଅଛି ଏଇଟା।
1790, ଡିସକାଉଣ୍ଟ ହେଇକି?
ଡିସକାଉଣ୍ଟ ହବ।
ହବ।
ଅଲଗା କଲର୍ ନାହିଁ ଏଇଟା? ଏ କଲର୍ କେତେ ପିନ୍ଧିବି? ଗୋଟେ କଲର୍।
ତାର ଅଲଗା ଷ୍ଟାଇଲ୍ ପଳେଇ ଆସିବ।
ଆଉ କୋଉଟା ନାହିଁ?
ଅଲଗା ଷ୍ଟାଇଲ୍ ପଳେଇ ଆସିବ।
1790। ମୁଁ ଜାଣିନି ଲୋ ବାବା, ତମେ ତମର ପିନ୍ଧିବ। ନେଇଯାବେ, ଭଲ ଲାଗୁଛି।
ମୁଁ ଦେଖୁଛି।
ଦେଖ, ଆଉ ତ ଛିଡ଼ିଗଲା ପରେ ଏ ମନ ପାଉନି, ଇଏ ହଉନି, ସିଏ ହଉନି। ଗୋଟେ କାମ କର, ଜିନ୍ ପ୍ୟାଣ୍ଟ ନେଇଯା, ଗୋଟେ ଟପ୍ଟେ ନେଇଯା, ଓକେ।
ସବୁଠୁ ବେଟର। ଏବେ କୋଉଟା କହୁଥିଲ?
ହଁ, ଟିକେ ଆଣିଛି, ଆହୁରି ଅଛି, ସେଗୁଡ଼ା ପିନ୍ଧିବ। ହଁ, ବୋଉ ତାର କ'ଣ ବାଛୁଛି ବେ?
ଏଇଟା କି?
ତୋତେ ମନ ପାଉଛି କିଲୋ ଏଠି?
ଧର। ଏଇଟା ଗୋଟେ।
ଦେଖ, ବୋଉ କ'ଣ ଦେଖିବ ବେ?
ଦେଖେ ବୋଉ।
350।
350 ଅଛି।
ଏ ବୋଉ, ଏଇଟା ନବ କିଲୋ ଇଏ ବୋଉ?
ମୁଁ ପିନ୍ଧିବି କି?
ଦେଖେ।
କେତେ ଖଣ୍ଡ ନେବେ? କେତେ ଖଣ୍ଡ ନେବେ ସେ ଲୁଗା କହୁଛନ୍ତି?
ଏ ସିଏ ପିନ୍ଧିବା ପାଇଁ ନବ, ଗୋଟେ ଦିଟା ନେଇଯିବ।
ଗୋଟେ ନେବେ କି ଦିଟା ନେବେ? ଭାଇ ସେଠି କହିବେ ନା।
ଏ ଟିକେ ମାଗ ମାଗ, ଜଲ୍ଦି ମାଗ।
ଭଲ ଲାଗେ ଦିଦି ଏଇଟା।
ବର୍ତ୍ତମାନ ସେମାନଙ୍କର ମାନେ ଚଏସ୍ ହେଇଗଲାଣି। ମୁଁ ବି ମୋର ପ୍ୟାଣ୍ଟ ଦୁଇଟା ଆଉ ଗୋଟେ ସାର୍ଟ ନେଇଛି, କାରଣ ମୋତେ ପସନ୍ଦ ହେଲା ଭଳିଆ ଏଠି କିଛି ନାହିଁ। ତ ଭୁବନେଶ୍ୱର ଗଲା ପରେ ସେଠି ଯାଇକି ନେଇ ଆସିବି, କାରଣ ଏଠି କେଉଁଠି ବି ମୁଁ ଦେଖିପାରୁନି ମୋ ନିଜ ପସନ୍ଦର କ'ଣ। ତ ମୁଁ ଏଇନେ ଯାଇଥିଲି, ନେଇ ଆସିଥିଲେ ଭଲ ହେଇଥାନ୍ତା, ଲେକିନ୍ ମୋର ଭୁଲ ପାଇଁ ପଳେଇ ଆସିଲି। ତ ଚାଲ ଦେଖିବା, ଏଇନେ ଯିବା ଫଟାଫଟ। ଚାଲ, ବିଲ୍ କରିବା ପାଇଁ। ଏ ତ ଚାଲ ଦେଖିବା କେତେ ଟଙ୍କା କ'ଣ ବିଲ୍ ହେଉଛି। ତ ହେଁ।
କୋଉ ଡ୍ରେସଟା କାଲି?
ଏ ସାର୍ଟ କିଛି ପସନ୍ଦ ହେଉନି। ଏଇ ସାର୍ଟଟା ନେଇଯାଇଛି, କିଛି ଆଉ ନାହିଁ ତ ନାହିଁ। କ'ଣ କରିବା କହ? ଆଡ଼ଜଷ୍ଟ ପାଇଁ ବୁଝିଲ, ଏସବୁ ଆଡ଼ଜଷ୍ଟମେଣ୍ଟ କରାହେଉଛି। ମାନେ ଜୀବନଟା ଯେମିତି ଆଡ଼ଜଷ୍ଟମେଣ୍ଟରେ ଚଳୁଛି, ଏ ପ୍ୟାଣ୍ଟ ସାର୍ଟ ବି ସେମିତି ଆଡ଼ଜଷ୍ଟମେଣ୍ଟରେ ଚଳାଉଛି।
ଆର ବୋପା, ଆର ଗୋଟେ ଗୋଟେ 600, ଗୋଟେ 900। ଆମର ଦେଖ ଗୋଟେ।
ଡିସକାଉଣ୍ଟ ଦବ ଲୋ।
କାଇଁ ଆ କହୁଛି।
ତ ଚାଲ ସାଙ୍ଗମାନେ ଏଇନେ। ଚାଲ, ଏଇଟା କାହାର?
ସେ ସାନ ଆଗ ହଉଛି ଟିକେ ଆଉ ପ୍ୟାଣ୍ଟ ଅଛି ତ, ସେଇଥିପାଇଁ ସେ ଛୋଟିଆ କରି ଦେଇଛି। ହଉ, ଏଇଟା
କୋଉଟା? ଏଇଟା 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 ନେବ ଇଏ?
ହଁ।
ଇ ବାବା।
କମ୍ ରେଟ୍ ହେଲା।
ଆଉ କମ୍ ରେଟ୍ ହଉ।
ଲେଗିସ୍ ନେବ।
ଆଉ ବନ୍ଦନାର କୋଉଟା ଏଇଟା?
ପଳେଇଲାଣି ପାର୍ସଲ।
ହଁ।
ମୋର ପଳେଇଲାଣି ସେ, ଆଉ ଗୋଟେ ତାଙ୍କର ଧରି ପଳେଇ ଆସ।
ସେଠି ତିନିଟା ଅଛି।
ଆଉ ଗୋଟେ ସର୍ଟ।
ବୋଉର କ'ଣ ନେଲା?
ବୋଉର ସେ ନେଇଗଲାଣି।
ଏ ଭାଇ, ବୋଉ ପଇସା ବିଲ୍ଟା କରେ। ହଁ, ଆମେ ଯାଉଛୁ। ହଁ, କରିକା।
ନାଇଁ ନାଇଁ, ଆଉ ନାଇଁ ନେବ।
ଆସ ଆସ ଆସ।
ଲେଗିସ୍ ତାର ଘରେ ଅଛି, ଗୋଟେ ପିନ୍ଧିବ।
କାଇଁ ବୋଉର କୋଉଟା?
100 ଟଙ୍କା ଦେଇକି କିନ୍ତୁ।
ହଉ ଚାଲ ଆସ।
ସେଇଠି ଅଛି।
କେତେ ଟଙ୍କା ବିଲ୍ ହେଉଛି ଦେଖିବା ଆଉ ପଇସା। ଆସ। ଗାଡ଼ି ଚାବି, ଏ ଗାଡ଼ି। ହଁ, ଅଛି ଅଛି ଅଛି, ଆସ ଆସ। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ଯାଇଛୁ। ଟାଇମ୍ 4:30 ହେଇଗଲାଣି। ମୁଁ ଏଇନେ ବେପାରକୁ ବାହାରୁଛି। ଭାଇ, ଆଜି 15,000 ଟଙ୍କାର ସପିଂ କରିଛନ୍ତି ଏମାନେ। ମାନେ କୁହନି କେତେ ଟଙ୍କା ଭାଇ, ପଇସା କେଉଁଠୁ ଆଣେ? ମାନେ ଖାଇବା ଜିନିଷ ଯଦି 2000 ଟଙ୍କାର ଖାଇବା ପାଇଁ ସେମାନେ ଆଣୁଛନ୍ତି, ତାହେଲେ ଭାବ କେତେ ପଇସାର ସପିଂ କରୁଥିବେ। ଖାଲି ମିଠା, ମିକ୍ସଚର, ବିସ୍କେଟ୍ ଆଉ ମାନେ ସେଟା ଏକା 2000 ପ୍ଲସ୍ ଟଙ୍କାର ଆଣିଛନ୍ତି ଖାଇବା ପାଇଁ। ଭଗବାନ, ହେ ପ୍ରଭୁ, ଏମାନଙ୍କୁ ଟିକେ ବୁଦ୍ଧି ଦିଅ ହେ ପ୍ରଭୁ। ଆଇକି ପୁଣି ପେଟେ ପେଟେ ଭାତ ଖାଇଲେ, ଗିଳିଲେ। ଏବେ ଚଉଡ଼ା ଚଉଡ଼ି ଗୁପଚୁପ ଖାଇକି ଆଇଲେ, ଦହିବରା ଖାଇଲେ।
ଭୋକ ଲାଗିଲେ। ଦହିବରା ଟିକେ ନା ଖାଇଥିଲୁ।
ଗୁପଚୁପ ଖାଇଲେ, ଦହିବରା ଖାଇଲେ, ତାପରେ ସେଇ ସିଙ୍ଗଡ଼ା, ଚପ୍, କକଲେଟ ଖାଇଲେ, ତାପରେ ଏଇନା ଆଇକି ଚଉଡ଼ା ଟିଲିଆ ଭାତ ଖାଇଲେ। ପୁଣି ଏ ଦେଖ ଖୋଲିକି ଥୁଆ ହେଇଛି, ଏଇନେ ଖାଇବେ। ଦେଖ, ଏଇ ଦେଖ ସିଙ୍ଗଡ଼ା ଫିଙ୍ଗଡ଼ା।
ମିଛ ମିଛ।
ହେଲା ତ ଚାଲ। ମୁଁ ଭାଇ କେତେ ଟଙ୍କାର ସବୁ ସେ କଣ ନେଲା ବେ ପ୍ୟାଣ୍ଟ ସାର୍ଟ ସବୁ? ଏଁ? ଏତିକି।
ଏତିକି ଆଉ ସେତିକି ଅଛି।
ଏ ବେକୁ, ସେ ବେକୁ, ସେ ବେକୁ, ସେ ବେକୁ, ମାନେ ଚାରିଟା ବେକୁ। ଏକ, ଦୁଇ, ତିନି, ଚାରି, ଚାରିଟା ବେକୁ ଆଜି ସପିଂ ହେଇଛି ଭାଇ ପ୍ରଭୁ। ଚାଲ, କଣ
ପିଆଜ ବେଲେ ଆଣିଛି ପିଆଜ।
କଣ ହେଇଛି?
ସେଟା କିଏ ନବ ସେ ପିଆଜ?
ସାନ ନା ବଡ଼?
ସବୁ ସାନ ଗୁଜୁଆଡ଼ିକି ଏଡ଼ିକି ପିଆଜ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମିର ଗାଁରେ ପହଞ୍ଚି ଯାଇଛି ଆଉ ବେପାର ସରିଗଲାଣି ସାଙ୍ଗମାନେ। ତ ଟଙ୍କା ମାନେ ବହୁତ କମ୍ ସାମାନ ବି ମୁଁ ଆଣିଥିଲି, ଟଙ୍କା 2000 ଖଣ୍ଡେ ବେପାର ହେଇଯାଇଛି। ତ ମାତ୍ର ତିନିଟା ଗାଁ ମୁଁ ଯାଇଛି, ମାତ୍ର ତିନିଟା ଗାଁ, ତ 2000 ଖଣ୍ଡେ ବେପାର ହେଇଛି। ତ ଚାଲ ଏଇନେ ପଳେଇବା। ରଶ୍ମି କୁଆଡ଼େ ଯାଇଛି ପାଣି ଆଣିବା ପାଇଁ। ତ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଲେ ଯାଇକି ଜଲ୍ଦି ଜଲ୍ଦି ଅପଲୋଡ଼ କରିବାକୁ ପଡ଼ିବ, ଆପଣମାନେ ୱେଟ୍ କରିକି ଥିବେ। ତ ଚାଲ, ସାମାନ ତ ସରିଗଲା। ଭାବୁଥିଲି ଆଜି ରଶ୍ମିର ଗାଁକୁ ସକାଳେ ଆସିବି, ତ ଆସିପାରିନଥିଲି ଏଥିପାଇଁ କି ଆମେ ଯାଇଥିଲୁ ସପିଂ କରିବା ପାଇଁ। ସପିଂ ଫପିଂ କରିକି ଆସିଲୁ, ଆସୁ ଆସୁ ଲେଟ୍ ହେଇଗଲା, 4ଟା 4:30 ହେଇଗଲାଣି। ତ ମୁଁ 2ଟା 3ଟା ଗାଁ ବୁଲୁଛି, କାଲି ସକାଳୁ ବାହାରିବା। ମାନେ ସାମାନ ତ ପୁରା କମ୍ ଅଛି, କାଲି ସକାଳୁ ବେପାରକୁ ଆସିବି, ନାଇଁ ଯଦି ଏମିତିରେ ବି ବୁଲି ଆସିଲେ ବି ହେବ। ତ ଚାଲ କ'ଣ କରିବା, ଆଉ ରଶ୍ମିକୁ ୱେଟ୍ କଲାବେଳକୁ ବହୁତ ଲେଟ୍ ହେଇଯିବ, କାରଣ ଏବେ 7ଟା ବାଜିଗଲାଣି। ତ ମୋତେ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାକୁ ପଡ଼ିବ। ଆଉ କ'ଣ କରିବା, ତ ଏଇନେ ଚାଲ। ଆଉ ସପିଂ ତ ଆପଣମାନେ ଜାଣିଥିବେ, ମାନେ 15-16 ହଜାର ଟଙ୍କା ଆଜି ପୁରା ପାଣିରେ ପଡ଼ିଗଲା ରେ ଭାଇ। ମାନେ ଏତେ ଏତେ ଦାମ, ମାନେ ରେଟ୍, ମାନେ କପଡ଼ା ପତ୍ର କି ରେଟ୍ ହେଲାଣି କୁହନି। ତ ଚାଲ ସାଙ୍ଗମାନେ, ଆଉ ରଶ୍ମିକୁ ୱେଟ୍ କରୁନି ମୁଁ, ଆଜି ଏଠି ମୁଁ ନିଜେ ଏଣ୍ଡ କରିଦେଉଛି ବ୍ଲଗ୍କୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ତ ଯାଅ ଜଲ୍ଦି ଜଲ୍ଦି ଦେଖ ୟାର, ପୁରା ଭିଡ଼ିଓ ସ୍କିପ୍ କରନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ବହୁତ ବହୁତ ମଜା ଲାଗିବ, ଜମା ସ୍କିପ୍ କରନି। Okay, bye bye.